କ'ଣ?
ମେଘ ଝଡ଼ ପବନ ଯୋଗୁଁ ବିଶ୍ୱ ପଖାଳ ଦିବସ କାଲିକି ଘୁଞ୍ଚାଇ ଦିଆଯାଇଛି।
ବେଗ ମୁହିଁକିରି ଆଇଲା ତା ଭାଇ, ତା ପଛରେ ଆଇଲା, ହଁ, ଆୟୁଷ୍ମାନ ଭବ। ତା ପଛରେ ଆଇଲା ତା ବଡ଼ ଭାଇ, ତା ପଛରେ ଆଇଲା ତା ସାନ ଭାଇ। ଘୋଟି ଆସିଲାଣି ଅନ୍ଧାରିଆ ମେଘ, ଦେଖୁଥିବେ ସାଙ୍ଗମାନେ, ହେଇ ହେଇ ଆଇଲା, ହେଇ ହେଇ ଆଇଲା ଅନ୍ଧାରିଆ ମେଘ। ତ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ସକାଳର 5ଟା। ଦେଖୁଥିବେ ସାଙ୍ଗମାନେ, କି ପାଗ, କୋହଲିଆ ପାଗ, କେତେ ବଢ଼ିଆ ମସ୍ତ ପାଗ ହେଇଛି। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଗୋଟେ ନୂଆ ଭିଡ଼ିଓ ଆଜିର। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ହେଉଛି ବୁଧବାର ଆଉ ହେଉଛି ମାର୍ଚ୍ଚ 20 ତାରିଖ। ତ ଆପଣମାନେ ଜାଣିଥିବେ ମାର୍ଚ୍ଚ 20 ତାରିଖ କ'ଣ। ତ ମାର୍ଚ୍ଚ 20 ତାରିଖ ହେଉଛି ଆମର ବିଶ୍ୱ ପଖାଳ ଦିବସ। ତ ପଖାଳ ଦିବସରେ ପଖାଳ ଟିକେ ହେବନି, କେମିତି ହେବ? ହେବ ନା ଆଉ। ତ ସେଥିପାଇଁ ଚାଲନ୍ତୁ ସାଙ୍ଗମାନେ, ଏବେ ସକାଳୁ ସକାଳୁ ମୁଁ ପୁରା ରେଡ଼ି ହେଇକି ପୁରା, ମାନେ ବିକିର ତ ଏକ୍ଜାମ୍ ଅଛି, ସେ ସ୍କୁଲ ଯିବ, ସାର୍ ବି ସ୍କୁଲ ଯିବେ, ସମସ୍ତଙ୍କ ପାଇଁ ହେଲି ପଖାଳ। ଆଉ କ'ଣ କ'ଣ ସବୁ ଆଇଟମ୍ ବନଉଛି, ଆଗକୁ ଭିଡ଼ିଓଟା ଦେଖନ୍ତୁ, ଜାଣିପାରିବେ ନିହାତି ଭାବେ। ତ ଚାଲନ୍ତୁ ଯିବା, ଟାଇମ୍ ମୋର ହେଇଗଲାଣି। ସକାଳୁ ପୂଜା ପୂଜି ସାରିକି ମୁଁ ପୁରା ରେଡ଼ି ହେଇଗଲିଣି ରୋଷେଇ ପାଇଁ ହେଲି। କ'ଣ କ'ଣ ଆଇଟମ୍ ବନଉଛି, ଚାଲନ୍ତୁ ଯିବା ଦେଖିବା। ଆପଣମାନେ କିଏ କେମିତି ପଖାଳ ଦିବସ ପାଳନ କଲେ ମୋତେ ନିଶ୍ଚୟ କମେଣ୍ଟସ୍ କରି କହିବେ। ଆଉ କ'ଣ କ'ଣ ଆଇଟମ୍ ବନେଇଛନ୍ତି ମୋତେ କହିବେ। ଆଉ ମୋ ଆଇଟମ୍ ଯାହା କେମିତି ଲାଗିଲା, ଆପଣ ନିଶ୍ଚୟ ମୋତେ କମେଣ୍ଟସ୍ କରି ଜଣାଇଦେବେ। ଚାଲନ୍ତୁ ଯିବା, ଆରମ୍ଭ କରିବା, ଷ୍ଟାର୍ଟ। ବିକିର ପରୀକ୍ଷା, ସେଥିପାଇଁ ପଢ଼ାପଢ଼ି ଚାଲିଛି। ଆଜି ଲାଷ୍ଟ ଏକ୍ଜାମ୍, ଲାଷ୍ଟ ଏକ୍ଜାମ୍ ତାର। ଟାଇମ୍ ହେଲାଣି ସମାନ 7ଟା। କେଡ଼େ ଜୋର ବର୍ଷା ଅଛି। ଛୋଟ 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 ଛୋଟ। ତ ସାଙ୍ଗମାନେ, ଏବେ ମୁଁ ପଳେଇ ଆସିଲି ରୋଷେଇ ଘରକୁ ରୋଷେଇ କରିବା ପାଇଁ। ତ ଦେଖୁଥିବେ ପାଗ ପୁରା କେମିତି ହେଇଛି। ତା ସହିତ ଚା ଟିକେ ନହେଲେ ହେବ କି? ସେଥିପାଇଁ ଗରମ ଗରମ ଚା ଟିକେ ମୁଁ ବସେଇ ଦେଇଛି ବିକି ପାଇଁ ଆଉ ମୋ ପାଇଁ। ତାର ଏକ୍ଜାମ୍ ପାଇଁ ତାର ପଢ଼ାପଢ଼ି ଚାଲିଛି। ଆଉ ଏପଟେ ଭାତ ପାଣି ବସେଇ ଦେଲିଣି। ଆଉ କାବୁଲି ଚଣା ମୁଁ ରାତିରେ ବତୁରେଇଥିଲି, ତାକୁ ଏବେ ବନେଇବା, ଚଣା ମସଲା ଟିକେ ବନେଇବି। ତ ସେଥିପାଇଁ ବୋଲି ମୁଁ ଚାଲିଛି ରୋଷେଇ। ଆଉ ଏପଟେ ସାଇଡ଼୍ କଟି ପୋଟଳ ଆଉ ଆଳୁ କାଟି ଦେଇଥିଲି, ତାକୁ ଜିରା ଟିକେ, ଶୁଖିଲା ଲଙ୍କା ଟିକେ ଦେଇକିରି ନର୍ମାଲ୍ ସିମ୍ପଲ୍ ଭଜା ଟିକେ ବନେଇବା, ଯେଉଁଟାକି ଖାଇଲେ ବଢ଼ିଆ ଟେଷ୍ଟ ଆଉ ଦେହକୁ ମଧ୍ୟ ବଢ଼ିଆ। ତ ଲୁଣ ଟିକେ, ହଳଦୀ ଟିକେ, ମରିଚ ଟିକେ ପକାଇଦେବେ, ପକାଇ ଦେଇକି ଘାଣ୍ଟିକି ଘୋଡ଼େଇ ଦେବେ, ରେଡ଼ି ହେଇଯିବ ଆମର ଆଳୁ କଟି ପୋଟଳ ଭଜା। ତ ଏମିତି ଷ୍ଟାଇଲରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟସ୍ କରି କହିବେ। ପଖାଳ ଦିବସ ପୁଣି ଘୁଞ୍ଚିଗଲା, ପୁଣି ମାର୍ଚ୍ଚ 21 ଇଏ ହେଇଗଲା।
ହଁ।
କ'ଣ?
ମେଘ ଝଡ଼ ପବନ ଯୋଗୁଁ ବିଶ୍ୱ ପଖାଳ ଦିବସ କାଲିକି ଘୁଞ୍ଚାଇ ଦିଆଯାଇଛି।
ନ୍ୟୁଜ୍ରେ ଆନାଉନ୍ସ କରାହେଇଗଲା ଆଜି ବର୍ଷା ପବନ ପାଇଁ ହେଲି। ସକାଳୁ ବୁଲି ବୁଲି ଯାହା କେଉଁଠି ମିଳିଲାନି, ପୁରା ଓଦା ହେଇକି ସେ ରେନକୋଟ୍ ପିନ୍ଧିକିରି ବୁଲୁଛନ୍ତି ଗଲା। ଏବେ ଆଉଥରେ ଯାଇଛନ୍ତି ଆଣିବାକୁ। ଏବେ ଟିକେ ଛାଡ଼ିଗଲାଣି ବର୍ଷାଟା।
କୁଆଡ଼େ ଗଲା ତୋ ହାବାଇଟା? ହଁ ହରି।
ହାବାଇ କାଇଁ?
ହାବାଇଟା କାଇଁ?
ଇସି, କେତେ ମଶା ପଳେଇଗଲେ କବାଟା ଖୋଲୁ ଖୋଲୁ।
ନାଇଁ, ଯାହା ପାଇଁ ତାର କୋଠା।
ତ ସାଙ୍ଗମାନେ ଦେଖୁଥିବେ, ସାର୍ ଏବେ ସେପଟ ସାଇଡ଼୍ ଯାଇଛନ୍ତି ଶାଗ ଆଉ ମାଛ। ତ ବର୍ଷା ଏତେ ଜୋରସେ ଆଜି ହେଉଥିଲା ନା, ଶାଗ ଜମା ମାର୍କେଟରେ ନଥିଲା ଆଉ ମାଛ ମଧ୍ୟ ମିଳିବାଟା ଟିକେ କଷ୍ଟ ହେଉଥିଲା। ତ ତାଙ୍କେ ବର୍ଷାରେ ପୁରା ରେନକୋଟ୍ ପିନ୍ଧିକିରି ପୁରା ଭିଜି ଭିଜିକିରି ଯାଇକିରି ମୋ ପାଇଁ ଶାଗ ଆଉ ମାଛ ଧରି ଆସିଛନ୍ତି। ମୁଁ ବନେଇବି, ପଖାଳ ଦିବସ ବନେଇବି ବୋଲି। ତ ଏବେ ମୁଁ ଷ୍ଟାର୍ଟ କରିଦେଲିଣି। ଦେଖୁଥିବେ, ଟମାଟୋ ଟିକେ ଭାଜିଦେବି, ମାନେ ପୋଡ଼ିଦେଲେ, ପୋଡ଼ିଲେ ହେବ ଗ୍ୟାସ୍ରେ, ନହେଲେ ତେଲ ତତେଇଲେ ମଧ୍ୟ ତେଲ ଟିକେ ଭାଜି ଦେଇ ବାହାର କରିଦେଲି। ଆଉ ଏପଟେ ଜିରା, ଶୁଖିଲା ଲଙ୍କା, ମେସିଆ ପତ୍ର ସବୁ ଫୁଟେଇ ଦେଲିଣି। ବନେଇବା ଏବେ ଚଣା ମସଲା ଟିକେ। ତାପରେ ପିଆଜ ପକାଇଦେଲି, ଆଉ ଟିକେ ଅଳ୍ପ ଟିକେ କଞ୍ଚା ମରିଚ ଟିକେ, ପିଆଜ ଟିକେ ପକାଇଦେବେ। ପକାଇକିରି ଭାଜିକି ଯାହା ଥିଲା ଅଦା ରସୁଣ ବଟା ମସଲା, ଜିରା, ଧନିଆ ଗୁଣ୍ଡ, ପାଉଡ଼ର ସବୁ ପକାଇଦେବେ। ସବୁ ପକାଇ ଦେଇକିରି ରେଡ଼ି କରିବା ଆଉ।
ତ ସାଙ୍ଗମାନେ, ସେପଟ ସାଇଡ଼୍ ମୁଁ ଚଣା ମସଲା ପାଇଁ ହେଲି ମସଲାଟା ପୁରା ରେଡ଼ି କରି ତାକୁ ଟିକେ ସମୟ ଘୋଡ଼େଇ ଦେଇଛି। ତ ମସଲା ଟିକେ ସମୟ କଷି ହେଲେ ଭଲ ଲାଗିବ। ଆଉ ଏପଟ ସାଇଡ଼୍ ମୁଁ ବନେଇବି ଆଳୁ ଭର୍ତ୍ତା ଆଉ ଟମାଟୋ ଚଟଣି। ତ ସେଥିପାଇଁ ଆଳୁ ସିଝେଇ ଦେଇଥିଲି, ମୁଁ ଆଳୁର ଚୋପା ଛଡ଼େଇ ଦେଉଛି ଆଉ ଟମାଟର ମଧ୍ୟ ଚୋପା ବାହାର କରିଦେବି। ଟମାଟୋ ଆଳୁ ସବୁ ଚୋପା ବାହାର କରିକି ପିଆଜ, ଶୁଖିଲା ଲଙ୍କା ସବୁ ପକେଇକିରି ବନେଇବା। ସୋରିଷ ତେଲ ଟିକେ ପକେଇକିରି ଚଟଣି ବନେଇବା। ତ ଆଳୁ ଭର୍ତ୍ତା କାହାକୁ କାହାକୁ ପସନ୍ଦ ଆଉ ଟମାଟୋ ଚଟଣି କାହାକୁ କାହାକୁ ପସନ୍ଦ, ମୋତେ ନିଶ୍ଚୟ କମେଣ୍ଟସ୍ କରି କହିବେ ସାଙ୍ଗମାନେ। ଏପଟ ସାଇଡ଼୍ ଦେଖୁଥିବେ, ମୁଁ ଛୋଟ ମୋର ଫୁଟଣ କରିବାର ବସେଇଛି। ସେଥିରେ ଟିକେ ସୋରିଷ ତେଲ ଦେଇଦେଉଛି, ଟିକେ ଦେଇକିରି ବଢ଼ି ପକାଇଦେଲି। ତ ଟମାଟୋ ଚଟଣିରେ ପକାଇବା ଫୁଲ ବଢ଼ି ଟିକେ। ଫୁଲ ବଢ଼ି ତ ବଢ଼ି ଚୁରା କଲେ ହେବ। ତ ମୁଁ ବନେଇଥିଲି ଫୁଲ ବଢ଼ି ଟମାଟୋ ଚଟଣିରେ ପକାଇକିରି, ଲୁଣ ପକାଇକିରି ସେଥିରେ ପିଆଜ, କଞ୍ଚା ପିଆଜ ଟିକେ ଟିକେ କାଟି କାଟିକି ପକାଇଦେବେ, କଞ୍ଚା ମରିଚ ଟିକେ ଟିକେ। ନାହିଁ, ମୁଁ ଶୁଖିଲା ମରିଚ ଭାଜିକି ଦେଇଥିଲି, ପୋଡ଼ିକି ଦେଇଥିଲି। ତ କଞ୍ଚା ପିଆଜ ଯାହା ଥିଲା ସବୁ କାଟିକି ପକାଇଦେଲି। ଆଉ ବଢ଼ିଟା ଦେଖୁଥିବେ ଭାଜିଦେଲି। ଭାଜିକିରି ଟମାଟର ପକାଇ ଦେଇକି ତାକୁ ଭଲସେ ପୁରା ଚକୁଟି ଦେବେ। ପୁରା ଚକୁଟି ଦେଲେ ଟମାଟୋ ଚଟଣିଟା ହେବ ରେଡ଼ି। ଆଉ ଦେଖୁଥିବେ, ଫୁଲ ବଢ଼ି ତ ପକାଇଲେ ବଢ଼ିଆ ଟେଷ୍ଟ। ଆଉ ଫୁଲ ବଡ଼ିଟା ବଢ଼ି ଚୁରା ଯଦି କରିବାକୁ ଥିବ କଲେ ହେବ। ତ ଦେଖୁଥିବେ, ଶୁଖିଲା ଲଙ୍କାଟା ଏମିତି ପୁରା ଗ୍ୟାସ୍ରେ ପୁରା ଜଳେଇ ଦେବେ, ପୁରା ପୁରା ନିଆଁ ଭଳିଆ ପୁରା ହୁତୁ ହୁତୁ ଜଳିବାର ଅଛି। ପୁରା ଜଳିଲେ ଯାଇକି ପୁରା ଟେଷ୍ଟଟା ବାହାରିବ ପୁରା। ଆଉ ଶୁଖିଲା କଞ୍ଚା ମରିଚ ପକାଇଲେ ଏତେ ବାସ୍ନା କି ଏତେ ଟେଷ୍ଟ ମଧ୍ୟ ଆସିବନି, ଶୁଖିଲା ମରିଚର ଯେଉଁ ବାସ୍ନାର ଟେଷ୍ଟଟା ଅଛି। ତ ଆପଣମାନେ କିଏ କେମିତି କରୁଛନ୍ତି ମୋତେ କହିବେ ସାଙ୍ଗମାନେ। ଆମର ତ ଏପଟ ସାଇଡ଼୍ରେ ଆଳୁ ଭର୍ତ୍ତାଟା ଏମିତିଆ କରାହେଉଛି ସବୁବେଳେ, ଦେଖୁଥିବେ। ତ ଚାଲନ୍ତୁ ଯା ଦେଖିବା ଆଳୁ ଭର୍ତ୍ତା ଆଉ ଟମାଟୋ ଚଟଣି କେମିତି ହେଉଛି ଆଉ ଚଣା ମସଲାଟା କେମିତି ହେଉଛି। ତ ସାଙ୍ଗମାନେ ଦେଖୁଥିବେ, ମୁଁ ଏଇଠି ବିକି ପାଇଁ ଖାଇବା ପାଇଁ ବାଢ଼ିଦେଲି, କାହିଁକିନା ସେ ଯିବ ପରୀକ୍ଷା ଦେବା ପାଇଁ ହେଲି। ତ ସକାଳୁ ଯେତିକି ଟାଇମ୍ ହେଲା ସେତିକି ଭିତରେ ଟମାଟୋ ଚଟଣି, ଆଳୁ ଭର୍ତ୍ତା ଆଉ ଚଣା ମସଲା ଟିକେ ଆଉ ଆଳୁ କଟି ପୋଟଳ ଭଜା, ଭାତ, ଡାଲି ସେତିକି ଟାଇମ୍ ଭିତରେ ମୁଁ କରିପାରିଥିଲି, 8:30 ଭିତରେ। 5ଟାରୁ ମୁଁ ଉଠିକିରି ଗାଧେଇ କାମ ସାରିକିରି ତ ଏତିକି ହେଇଥିଲା। ତାକୁ ତ ଥଣ୍ଡା ହେଇଛି, ସେ ଖାଇବନି ପଖାଳ, ତ ସେଥିପାଇଁ ତାକୁ ଶୁଖିଲା ଦେଇଥିଲେ। ଆଉ ସାର୍ ଧରିକି ଆଇଥିଲେ ମୋ ପାଇଁ ମାଛ। ଇଏ ହେଉଛି ରୂପ ସୁନ୍ଦରୀ ମାଛ, ବଡ଼ କଷ୍ଟ ଖୋଜି ଖୋଜି ଆଣିଥିଲେ। ତାକୁ ଲୁଣ, ହଳଦୀ ଆଉ ଅଦା ରସୁଣ ବଟା ଦେଇକି ସବୁ ମ୍ୟାରିନେଟ୍ କରିକି ତାକୁ ପୁରା ଅଧଘଣ୍ଟାଟେ ଘୋଡ଼େଇକି ରଖିଦେବି। ତାପରେ ଭାଜିକି ରେଡ଼ି କରିବା, ଆମର ମାଛ ଭଜା ରେଡ଼ି କରିବା। ତାକୁ ଟିକେ ଘୋଡ଼େଇକି ରଖିଦେଲେ ଟିକେ ଭଲ ଲାଗିବ, ଟିକେ ଟେଷ୍ଟ ଲାଗିବ। ତ ମାଛଟା ମଧ୍ୟ ଭଲ ହେଇଥିଲା ସେଦିନ, ଟେଷ୍ଟ ହେଇଥିଲା ବା। ତ ତାପରେ ମୁଁ ପଳେଇ ଆସିଲି ଏପଟ ସାଇଡ଼୍ ବନେଇବି ବୋଲି ଶାଗ। ତ ଖୋସଡ଼ା ଶାଗ ଟିକେ ଆଣିଥିଲେ, ଅଳ୍ପ ତେଲ, ଶୁଖିଲା ଲଙ୍କା, ରସୁଣ ଆଉ ପିଆଜ, କଞ୍ଚା ମରିଚ ଟିକେ ଦେଇକିରି ସିମ୍ପଲରେ ବନେଇବା, କିଛି ବେଶୀ ଜିନିଷ ସେଥିରେ ପଡ଼ିବନି କିଛି। ଆଉ ଶାଗଟା ମଧ୍ୟ ବଢ଼ିଆ ହେଇଥିଲା। ବଢ଼ି ଟିକେ ପକାଇଥିଲି, ଫୁଲ ବଡ଼ି ଟିକେ ପକାଇଥିଲି, ପକାଇକିରି ଶାଗ ବନେଇଥିଲି। ସବୁ ଭାଜି ହେଇଗଲା ସବୁ ମସଲା। ତାପରେ ପିଆଜଟା ବି ଟିକେ ଲାଲ, ହାଲକା ଲାଲ ଭାଜିବେ। ତାପରେ ବଢ଼ିଟା ମଧ୍ୟ ଟିକେ ହାଲକା ଭାଜିଦେବେ। ତାପରେ ଶାଗ ପକାଇ ଲୁଣ ପକାଇ ଘୋଡ଼େଇ ଦେବେ ଆଉ ରେଡ଼ି ହେଇଯିବ ଆମ ଶାଗ। ଆଉ ମାଛ ଭଜା ରେଡ଼ି, କିଏ ଖାଇବ ଆସ।
ସାଙ୍ଗମାନେ, ସରିଲା ମାଛ ଭଜା। ଆଉ ଏପଟ ସାଇଡ଼୍ ମୁଁ ପଳେଇ ଆସିଲି ପଖାଳ କଂସାରେ ଛୁଙ୍କ ଦେବା। ତ କେମିତି ଛୁଙ୍କ ଦେବା, ଚାଲନ୍ତୁ ଯିବା ଦେଖିବା। ତ ଦହି ଟିକେ ପକାଇଦେବେ, ଅଳ୍ପ ଲୁଣ ପକାଇଦେବେ। ପଖାଳ ଗରମ ଭାତରେ ମୁଁ ପଖାଳ ବନେଇଥିଲି। ତାପରେ ଦେବା ଆମର ଛୁଙ୍କ। ଗ୍ୟାସ୍ଟା ନ ଲଗେଇଲେ ହେବ କି? ତ ଲାଷ୍ଟକୁ ଛାଡ଼ି ଦେଇଥିଲି ମୁଁ, ଆଉ କ'ଣ କରିବା। ଆଉ ଶୁଖିଲା ଲଙ୍କା ଟିକେ, ମେସିଆ ପତ୍ର ଟିକେ, ଆଉ ଜିରା ଟିକେ, ସୋରିଷ ଟିକେ ଦେଇ ଦେଇଥିଲି। ଦେଖିଲେ, ପକାଇ ଦେଇକି ବନେଇଦେବା ଆମର ପଖାଳ ଛୁଙ୍କ। ତ ଚାଲନ୍ତୁ ଯିବା ସାଙ୍ଗମାନେ, ରେଡ଼ି ହେଇଗଲା ମୋ ପଖାଳ କଂସା। ଦେଖିବା ଚାଲନ୍ତୁ ମୁଁ କ'ଣ କ'ଣ ସବୁ ଆଇଟମ୍ କରିଛି ସବୁ। ଏଠି ଆମ ଦହି ପଖାଳ, ଛୁଙ୍କ ଦିଆ ପାମ୍ପଡ଼, ଚଣା ମସଲା, ପୋଟଳ ଆଳୁ ଭଜା, ଟମାଟୋ ବାଇଗଣ ସବୁ ଧନିଆ ପତ୍ର ପକେଇକିରି, ବଡ଼ି ପକେଇକିରି ଟମାଟୋ ଚଟଣି, ଆଳୁ ଭର୍ତ୍ତା, ଶାଗ ଭଜା, ଆଉ ଇଏ ତ ଆମର ୟମି ୟମି ମାଛ। ଆଉ ଦେଖୁଥିବେ ମାଛ ଭଜା ମସଲା ଦେଇକିରି। ଚାଲନ୍ତୁ ଯିବା ଖାଇବା। ସାଙ୍ଗମାନେ, ସବୁ ରୋଷେଇବାସ ସରିଲା ଆଉ ସମସ୍ତେ ସ୍କୁଲକୁ ଚାଲିଲେ ସବୁ। ଯିଏ ଯାହାର ସବୁ ଖାଇକିରି, କିଏ ଶୁଖିଲା ସେମାନେ ସବୁ ଖାଇଲେ, ସେମାନଙ୍କୁ ଥଣ୍ଡା ସବୁ ବିକିକୁ ସାରଙ୍କୁ ସବୁ ବୋଲି। ଆଉ ମୋର ତ ସବୁ ରୋଷେଇ ସରିଲାଣି। କେଉଁଠି କ'ଣ ଜିନିଷପତ୍ର ଏସବୁ ପଡ଼ିଛି, ଆକୁ ସଫା କରି ଆଉ ମୋ ପାଇଁ ଏବେ ଖାଇବାକୁ ମୁଁ ବାଢ଼ି ଦେଇଛି। ଚାଲନ୍ତୁ ଯିବା ଖାଇବା। କ'ଣ କ'ଣ ଖାଉଛି ମୁଁ ଦେଖୁଛି ଆପଣ ଆଇଟମ୍ ସବୁ। ଆଉ ଆଜି ସନ୍ଧ୍ୟାବେଳେ ନାହିଁ, ରାତିକି ଆଜି ଗୋଟେ ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ ବୋଲି। ଆଉ ଥମ୍ବନେଲ୍ ଦେଖି ତ ଜାଣିଦେଇଥିବେ ଆପଣମାନେ କ'ଣ। ତ ଆଜିର ସରପ୍ରାଇଜ୍ ଅଛି, ବଡ଼ ପୁଅ ଆସୁଛି ଆମର। ତାର ଏବେ ଦୋଳ ପୂର୍ଣ୍ଣିମା, ହୋଲି ସବୁ ଛୁଟି ଅଛି, ତ 2-4 ଦିନ ସେ ବୁଲିକି ଯିବ ଆସୁଛି। ସେଥିପାଇଁ ହେଲେ ଆଜି ପଖାଳ ଦିବସ, ତା ପାଇଁ ଯାହା ଯାହା ଆଇଟମ୍ ସବୁ ମୁଁ ରୋଷେଇ କରିଛି ସବୁ ସେ ରାତି ଆସିଲେ ଖାଇବ ବୋଲି ରଖିଛି। ବର୍ଷା ତ ପ୍ରବଳ ଜୋରରେ ଚଲେଇଛି ଏଠି ମଧ୍ୟ, ସେଇଠି ବି ପ୍ରବଳ ଜୋରରେ ବର୍ଷା ହେଉଛି। ତ ମୁଁ କହିଲି ଛୁଟି ତ ଅଛି, ଆସେ 2-4 ଦିନ ବୁଲିକି ଯିବୁ ବୋଲି କହିଛି। ତ ସାଙ୍ଗ ଯିବା ସାଙ୍ଗମାନେ, ଟାଇମ୍ ହେଇଗଲାଣି ଖାଇବା। କେମିତି ହେଇଛି ଆଇଟମ୍ ଯାକ ମୁଁ ଜଣାଉଛି। ସେମାନେ ତ ଯିଏ ଯାହାର ତ ତରତର ଖାଇକି ଯାଇଛନ୍ତି ସବୁ, ଦେଖାଉଛି।
ଭଇଁକିରି ଆଇଲା ତା ଭାଇ, ତା ପଛରେ ଆଇଲା, ହଁ, ଆୟୁଷ୍ମାନ ଭବ। ତା ପଛରେ ଆଇଲା ତା ବଡ଼ ଭାଇ, ତା ପଛରେ ଆଇଲା ତା ସାନ ଭାଇ। ବେଗ ମୁଜୁଳା ଭୁଇଁକିରି ଆଇଲେ ଦି ଭାଇ ଯାକ। କବାଟ ଦେରେ, ଶୀତ ହେଉଛି ଆଜି। ହଁ।
ସକାଳୁ ଯାଇନି କଣ ଇଚ୍ଛା?
ଆଉ ସକାଳୁ ତତେ କୁହା ହେଉଛି, କ୍ଲାସ୍ ତ ଆଜି
ବର୍ଷା ବର୍ଷା ହଉଥିଲା।
ସସ୍ପେଣ୍ଡ ହେଲା କ୍ଲାସ୍।
ଏଇଠି ବର୍ଷା ହଉଥିଲା, ସେଠି ସେଠି ଆଇବ।
ହେଲେ ରାତିରେ ଥଣ୍ଡା କାକର ଏତିଆ ବାଟ ବାଡ଼େଇକି ଆଉ ବର୍ଷା, ଘଡ଼ଘଡ଼ି, ପବନ, କାଳବୈଶାଖୀ ହେଉଛି। ସେ ଆସୁ ଆସୁ ତା ବେଗ୍ ଅଣ୍ଡାଳିଲାଣି, ତା ପାଇଁ କ'ଣ ଆଣିଥିବ ପରା। ହେଲି ପେନ୍ ଧରି ଯାଇଛି, ଖରାପ ହେଇଯାଇଛି।
ଖରାପ ହେଇଯାଇଛି।
ଆଉ ଖରାପ ହେଇଛି, ଧରି ପଳେଇଛି ନା ସେ କ'ଣ?
ଆଉ ଗୋଟେ ଏଇଟା ବିକା ହେଇ କିଣା ହବ ଗୋଟେ। ଆଉ ଏଇଟା କେତେ?
କରେଣ୍ଟ ଫରେଣ୍ଟ ମାରିବ ଦେଖିକିରି।
ତିନି ଥର ତିଆରି ହଉନି ଆଉ।
ଆଉ ତିଆରି କରନା ସେଇଟା ଲୁହାକୁ ଆଳୁ। ଆଉ ଗୋଟେ ଫ୍ୟାନ୍ଟା ଥିଲା, ଲୁହାକୁ ଆଳୁ କରାହେଲାରେ ଦିଆ ହେଇଗଲା ସେଇଟା।
ରାତି ସାରା ତାର କେତେ ବର୍ଷ ହେଲାଣି, ତାର ଏକ୍ସପାୟାର ଅଛି ନା ଡେଟ୍ ଗୋଟା, 20 ବର୍ଷ ହେଲା।
ଏଇଟା ଛୋଟ ଫ୍ୟାନ୍ଟା, ବେଶୀ ପାୱାର ନବନି ଏଇଟା।
20 ବର୍ଷ ହେଲାଣି, ଆପଣ ରହିଛି।
ଦେଖୁଥିବେ, ଆମ ପିଲା ପଳେଇଲେ। ମୁଁ କିନ୍ତୁ ବାବାଜୀ ମାତାଜୀ ଦେଖେ ମାଳ ପକେଇକିରି ଆଜି।
ହଁ।
ଆଉ କ'ଣ ଖବର କହ, ଭଲ ଅଛୁ ଆଉ?
ଭଲ। ଦେଖୁଛୁ।
ପାଠ ପଢ଼ାପଢ଼ି କେମିତି ଚାଲିଛି ଆଉ?
ଚାଲିଛି।
ଚାଲିଛି।
ଆଉ କଣ ବନ୍ଦ ହେଇଯାଇଛି କହିନା କଣ?
ଭଲ ଗିରି ନା କମ୍?
ହୁଁ, ଭଲ ଚାଲିଛି।
ଏଇଟା ପଚରା। ଖାଲି ଲୁଗାପଟା ବେଗ ଯୋଡ଼ାକ ଭୁଇଁ। ଆଉ ଚାଲ, 10ଟା ହେଇଗଲାଣି, ବାଡ଼ିଲି ଖାଇବ ସମସ୍ତଙ୍କ ପାଇଁ।
ବାଡ଼ ବାଡ଼। ପଖାଳ ଦିବସ।
ପଖାଳ ଦିବସର ସକାଳେ ପଖାଳ ଦିବସ ହେଇଥିଲା, ତ ରାତିରେ ତୋ ପାଇଁ ରଖା ହେଇଛି ପଖାଳ ଦିବସର ଆଇଟମ୍ ସବୁ ଟିକେ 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 ଟିକେ।
ହଉ, ଠିକ ଠିକ।
ଟେଷ୍ଟ କରୁ ତୁ।
ହଉ ଆଜ୍ଞା।
ଆହୁରି ଖାଇଲା ହେଇଯାଇଛି ଆରଥରଠୁ।
ଖାଇଲା ହେଇଯାଇଛି।
ଆରଥର ଆଉ ଟିକେ ମୋଟା ଦୁସୁଲା ଆଇଲା ବେଳୁ।
ସବୁ ଖାଇଲା ହେଇଯାଇଛନ୍ତି ଘରେ।
ସବୁ ଖାଇଲା ହେଇଯାଇଛନ୍ତି ଘରେ। କ'ଣ ସେ ଆଉ ତ ଏଠି ସମସ୍ତଙ୍କ ପାଇଁ ଖାଇବା ବାଢ଼ା ହେଇଗଲା।
ବହୁତ ଦିନ ପରେ ହଷ୍ଟେଲ ଖାଇବା ଛାଡ଼ି ଘର ଖାଦ୍ୟ ଗ୍ରହଣ।
ହୁଁ, ସମସ୍ତେ ମିଶିକିରି ଆଜି ରାତିର ସବୁ ଡିନର୍ କଲେ। ଭଲ ଲାଗିଲା ରେ ପଖାଳ ଦିବସର ମୋର ସବୁ ଆଇଟମ୍।
ହୁଁ।
ଭଲ ଲାଗିଲା। ଆହୁରି ଆଳୁଟା ଟମାଟୋ ସରିଗଲା ତୋର, ଆଳୁ ଭର୍ତ୍ତା ଆମ୍ବିଳିଆ ହେଇଗଲା।
ଆଉ କଣ ବହି ବହି ବଡ଼ି ଚୁରା ନା କଣ କରୁଥିଲେ ଘରେ?
ଟମାଟୋ ବଡ଼ି ଚୁରା।
ରଖିନାହିଁ।
ନା, ସରିଗଲା ସକାଳେ। ଟିକେ ଟିକେ ସବୁ ଖାଇଦେବୁ।
କାଲି ଘରୁ ବାସି ପଖାଳ ଦେବୁ।
ଏବେ ଶାଗ ଭଜା, ମାଛ ମସଲା, ଚଣା ମସଲା। ହଁ, ଚାଲ, ବାଏ ବାଏ କରିଦିଅ। ବ୍ଲଗ୍ ଏଣ୍ଡ ହେଇଗଲା ଏଥର। ବାଏ ବାଏ। କାଇଁ ତମେ ହାତ ହଲେଇଲନି ଆଉ? Good night, bye bye.
Good night.